ବିଧାୟକଙ୍କ ପାଇଁ ଫସିଲେଣି ମୁଖ୍ୟମନ୍ତ୍ରୀ। ଆଗକୁ ଆଉ ଘରୁ ବାହାରି ପାରିବେନି ମୋହନ। ମୋହନଙ୍କ ବାସଭବନ ଘେରିବେ ମହିଳା, ଗିରଫ ହେବେ ବିଧାୟକ। ବଢିବାରେ ଲାଗିଛି ବିଜେପି ବିଧାୟକଙ୍କ ଅଡୁଆ। ସରଗରମ ହେଲାଣି ନୀଳଗିରି ପଲିଟିକ୍ସ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏବଂ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ମଧ୍ୟରେ ବାକ୍ ବିବାଦ ଏବେ ଶୀର୍ଷ ଛୁଇଁଲାଣି। ଜଣେ ମହିଳା ନେତ୍ରୀଙ୍କ ପ୍ରତି ବିଧାୟକଙ୍କ ଅପଶବ୍ଦ ବ୍ୟବହାର କରିବା ତାଙ୍କ ଉପରେ ହିଁ ଭାରି ପଡ଼ିଲାଣି। କାହିଁକିନା ମହିଳା ଥାନାରେ ବିଧାୟକଙ୍କ ନାଁରେ ଏତଲା ଦେବା ପରେ ଏବେ ଲେଖାଶ୍ରୀ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେଠାରେ ମଧ୍ୟ ନିଜ ପାଇଁ ନ୍ୟାୟ ଦାବି କରି ବିଧାୟକଙ୍କୁ ତୁରନ୍ତ ଗିରଫ ନେଇ ଦାବି କରିଛନ୍ତି ଏବଂ ଯଦି ଏପରି ନ ହୁଏ, ତେବେ ଆଗାମୀ ଦିନରେ ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବିଜେଡି ମହିଳା ନେତ୍ରୀ ଘେରିବା ନେଇ ଖୁଲମଖୁଲା ଚେତାବନୀ ଦେଇଛନ୍ତି ବିଜେଡି ମହିଳା।
ମାନ୍ୟବର ବିଧାୟକ ନୀଳଗିରି ଯେଉଁଭଳି ଭାବରେ ଭଉଣୀ ଲେଖାଶ୍ରୀଙ୍କି ଗୋଟେ କଟୁ ମନ୍ତବ୍ୟ ଦେଇଥିଲେ, ଆଜିର ସଭ୍ୟ ସମାଜରେ ମହିଳାର ସ୍ଥିତି କ'ଣ? ଯେବେଠୁ ଏ ବିଜେପି ସରକାର ଆସିଲାଣି, ପ୍ରତ୍ୟେକ ଦିନ ମହିଳାମାନଙ୍କର ଦୁଷ୍କର୍ମ ବଢୁଛି, ଗଣଦୁଷ୍କର୍ମ ବଢୁଛି, ନିର୍ଯାତନା ବଢୁଛି। ଯେଉଁଭଳି ଭାବରେ ମହିଳାମାନେ ଆଜି ଅସୁରକ୍ଷିତ ମନେ କରୁଛନ୍ତି, ଆପଣ ଆଜି ଦୁଃଖର କଥା କହିବା ଲାଗି ପଡୁଛି, ଆଜି ସରକାର ଆସି ବର୍ଷ ପୂର୍ତ୍ତି ପାଳନ କଲେ, କିନ୍ତୁ ସେ ସରକାରର ମହିଳା କମିଶନରେ କମିଶନ ନାହାନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ଦାବି ରଖିଲୁ, ଏ ନିର୍ଯାତନା ବନ୍ଦ ହଉ। ଏଭଳି ଭାବରେ ଯଦି ମହିଳା କମିଶନ, ଆମେ ଯେଉଁ ଆଜି ତାଙ୍କୁ ଇନଫର୍ମ କରେଇଲୁ, ବିଜୁ ଜନତା ଦଳର ମହିଳା ଟିମ୍ ଆସିଛୁ, ଲେଖାଶ୍ରୀ ମ୍ୟାଡ଼ାମ ମଧ୍ୟ ସାଙ୍ଗରେ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଅଛନ୍ତି, ଆମର ମହିଳାମାନେ ଅଛନ୍ତି। ତେଣୁ ଆମେ ଦାବି ରଖିଛୁ, ଏସବୁ ଜିନିଷ ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ ମହିଳା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ, ରାଜରାସ୍ତାରେ ଆମେ ବସିବୁ, ଏହାର ପ୍ରତିବାଦ ଲାଗି ମଧ୍ୟ ଆମେ ଆନ୍ଦୋଳନ କରିବୁ।
ତେବେ ଲେଖାଶ୍ରୀ ଏବଂ ବିଧାୟକ ସନ୍ତୋଷ ଖଟୁଆଙ୍କ ମଧ୍ୟରେ ବାକ୍ ବିବାଦକୁ 4 ଦିନ ବିତି ଯାଇଥିବା ବେଳେ ଏଯାଏଁ ଏ ମାମଲାରେ ମୁଖ୍ୟମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନିଜ ଦଳର ବିଧାୟକ ଜଣେ ମହିଳା ନେତ୍ରୀଙ୍କୁ ନେଇ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେବାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି। ଏପରିକି ମହିଳା ଥାନାରେ ନୀଳଗିରି ବିଧାୟକଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିଥିବା ବେଳେ ଥାନାରେ ଏଫଆଇଆର ଦିଆଯାଇଛି। ତଥାପି ଏ ସମ୍ପର୍କରେ ମୋହନ ନୀରବ ରହିଛନ୍ତି ଏବଂ ଏଥିରୁ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଆଶଙ୍କା କରାଯାଉଛି। କିନ୍ତୁ ବିରୋଧୀ ବି ଚୁପ୍ ହୋଇ ବସିନାହାନ୍ତି। ବାରମ୍ବାର ବିଧାୟକଙ୍କ ଗିରଫ ଦାବି କରିବା ପରେ ଏବେ ଚେତାବନୀ ଦେଇଛନ୍ତି। ଯଦି ବିଧାୟକ ସନ୍ତୋଷ ଖଟୁଆ ଗିରଫ ନ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବା ନେଇ ୱାର୍ଣ୍ଣିଂ ଦେଇଛନ୍ତି। ତେବେ ଦେଖାଯାଉ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ଏବଂ ନିଜ ଦଳର ବିଧାୟକଙ୍କୁ ମୋହନ ବଞ୍ଚାଇବା ପାଇଁ କଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।